Happy birthday ନା ନା ଟୁ you ଦାଦି, happy birthday to you ଦାଦି। ସକାଳୁ ସକାଳୁ ମୁଁ ଆସିଲି ଫୁଲ ଦୋକାନକୁ। ଏବେ ଈଶାନକୁ ଛାଡ଼ିଦେଲି ସ୍କୁଲରେ। ସେଇ ରାସ୍ତା ରୋଡ଼ରେ, ଏଇ ରୋଡ଼ରେ ହିଁ ପଡ଼େ ଫୁଲ ଦୋକାନ। କିନ୍ତୁ ଏ ଫୁଲ ଦୋକାନରେ ମୁଁ ନିଏନି କେବେ ବି। ୟା ସାଇଡ଼୍ ଦୋକାନରେ ସବୁବେଳେ ମୁଁ ଫ୍ଲାୱାର ବୁକେ ଯାହା କରିବି, ଯେତେବେଳେ ଘରେ ବାପାଙ୍କର ହଉ, ମାଆଙ୍କର ହଉ, ୟାଙ୍କର ଯାହା ବି ହଉ, ଈଶାନ ପାଇଁ ହଉ, ମୁଁ ସବୁବେଳେ ଫ୍ଲାୱାର ବୁକେ। ମୋତେ ଫୁଲ ଗିଫ୍ଟ କରିବାକୁ ବହୁତ ଭଲ ଲାଗେ, ତେଣୁ ମୁଁ ସବୁବେଳେ ଫୁଲ ହିଁ ଗିଫ୍ଟ କରେ। ତ ଏଇଠି ମାଆଙ୍କର ଯେହେତୁ ଜନ୍ମଦିନ, ତ ଫ୍ଲାୱାର ବୁକେ ଗୋଟେ ବନେଇଦେଲି ଛୋଟିଆଟେ। ତାପରେ ଆସିଲି, ଲଡ଼ୁ ନେବାର ଥିଲା। ମା କହିଥିଲେ ଈଶାନ ପାଇଁ ଦେବେ ଠାକୁରଙ୍କ ପାଖରେ ଲଡ଼ୁ, ତା ଦେହଟା ଭଲ ନଥିଲା, ତେଣୁ ତା ଦେହ ଠିକ୍ ହେଲେ ଲଡ଼ୁ ଦିଆହେବ। ତ ସେଇଥିପାଇଁ ମୁଁ ପଳେଇ ଆସିଲି ଲଡ଼ୁ ନେଇକି। ଆଜି ଟିକେ ଲଡ଼ୁ ବି ଦେଇଦେବି, ମାଆଙ୍କ ଜନ୍ମଦିନ ବି ଅଛି, ସେଇ ହିସାବରେ ଠାକୁରଙ୍କ ଲାଗିଯିବ। ତ ଘରେ ଆସିକି
Birthday to you. Happy birthday to you. Happy birthday to you.
Thank you.
Thank you.
ଆଉ ମିଠା ଖୁଆଇଲେନି ମା। Happy birthday.
Thank you. Thank you.
ଚାଲନ୍ତୁ ଫଟାଫଟ ରୋଷେଇ କରିବା, ତାପରେ ଯିବା ଈଶାନକୁ ଆଣିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମାଆଙ୍କର ଜନ୍ମଦିନ। ତ ଜନ୍ମଦିନ ସ୍ପେଶାଲରେ ମୁଁ ବନେଇଲି ଚିଙ୍ଗୁଡ଼ି ଝୋଳ ଆଉ ବାଟି ବସା, ଯେଉଁକି ମାଛର ବିହନ କିଛି ଆସିଥିଲା, ତାକୁ ବାଟି ବସା ବନେଇଲି। ଆଉ ଫୋଟକା, ଯେଉଁ ବିହନ ସହିତ ଫୋଟକା ଥାଏ, ତାକୁ ଗୋଟେ ଭଜା କଲି। ଏମିତି ହିଁ ମାଛ ରେସିପି ହିଁ ବନେଇଛି। ଏବେ ତ ଟାଇମ୍ ହେଇଗଲା, ତ ମୋତେ ଏବେ ଈଶାନକୁ ଆଣିବାକୁ ଯିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଲି। ଏବେ ବହୁତ ଟାଇମ୍ ହେଇଗଲାଣି ପୁରା ପାଖାପାଖି। ତ ଏବେ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ଭିଡ଼ିଓ ପାଇପାରିବେ। Thank you, bye bye. ତ ଏବେ ଆସିକି ଈଶାନ ପହଞ୍ଚି ଯାଇଛି। ତ ଇଭିନିଂରେ ମୁଁ ବାହାରିଲି ମାଆଙ୍କ ପାଇଁ କେକ୍ ଆଣିବୁ। ଇଭିନିଂରେ କେକ୍ ଗୋଟେ କାଟିଦେବାର ପ୍ଲାନିଂ ଥିଲା, ତ କେକ୍ ନେବା ପାଇଁ ଆସିଲି। ପାଖ ସାଇଡ଼୍ରେ ଗୋଟେ ବେକେରୀ ଅଛି। ଯେହେତୁ କି ଏତେ ବର୍ଷା ହେଉଛି, ତ ମୁଁ ଛତା ଧରିକି ଚାଲିକି ପଳେଇ ଆସିଲି। ଏଇଠି କେବଳ ଦୁଇଟା ହିଁ କେକ୍ ଥିଲା, କିନ୍ତୁ ଯେହେତୁ ମୋତେ ପାଇନାପଲ୍ ଫ୍ଲେଭର୍ ସବୁବେଳେ ଭଲ ଲାଗେ ଆଉ ମୋତେ ଲାଗେ କି ମାଆଙ୍କର ପ୍ରାୟ ମୁଁ ପାଇନାପଲ୍ ହିଁ ସବୁବେଳେ କାଟେ, ତ ଏଥିରେ ବି ପାଇନାପଲ୍ ଥିଲା, ତ ମୁଁ ପାଇନାପଲ୍ ଧରିକି ଆସିଲି। ତ କେକ୍ ଧରିକି ଆସିଗଲି, ତା ସହିତ ପ୍ୟାଟିସ୍ ବି ନେଇକି ଆସିଛି। ଆଉ କିଛି ଆଣିପାରିଲିନି, କାହିଁକିନା ମିଠା ଆଣିବାର ପ୍ଲାନିଂ ଥିଲା। ଯେହେତୁ ବର୍ଷା ଏତେ ଜୋର ହେଉଛି, ମାର୍କେଟ ଯାଇ ହେଲା ନାହିଁ, ତେଣୁ ପାଖରେ ଯାହା ସବୁ ମିଳିଲା ସେୟା ଧରିକି ଆସିଲି। ତ ଈଶାନକୁ ପ୍ୟାଟିସ୍ ଗୋଟେ ଦେଇଦେଉଛି, ସେ ଖାଇବା ପାଇଁ ପୁରା ତରତର। ତାପରେ ଆମେ କେକ୍ କାଟିବୁ ପରେ, ଯେହେତୁ ଏବେ ଇଭିନିଂ, ମୁଁ ଧୂପ ଦେବି, ତାପରେ ଆମେ କେକ୍ କାଟିବୁ। ଦେଖନ୍ତୁ, ଏତେ ବର୍ଷା ହେଉଛି, କଣ୍ଟିନ୍ୟୁ 5-6 ଘଣ୍ଟା ହେଲା ବର୍ଷା ହେଉଛି। ତ ଏତେ ବଢ଼ିଆ ପାଣି ଆସିଛି, ତ ୟାର ଫାଇଦା ଜରୁର ଉଠେଇବା, କାହିଁକି ନା ପୁରୁଣା ସ୍ମୃତିକୁ ମନେ ପକାଇବା। ଚାଲନ୍ତୁ ଡଙ୍ଗା ଭସେଇବା। ତ ମା ପୁଅ ଡଙ୍ଗା ଭସିକି ଆସିଗଲୁ। ଡଙ୍ଗା ଭସାର ଭିଡ଼ିଓ ଆପଣ ଲାଷ୍ଟ ବ୍ଲଗ୍ ଲାଷ୍ଟକୁ ଦେଖିପାରିବେ। ତ ଏବେ ଆମେ ବେଲୁନ୍ ଫୁଙ୍କେଇ ଦେବୁ, କାହିଁକିନା ସ୍ପେଶାଲ୍ କରିବାକୁ ସବୁବେଳେ ଇଚ୍ଛା ଥାଏ। ତ ଟିକେ ସ୍ପେଶାଲ୍, ସେ ଯାହାଙ୍କର ବି ବର୍ଥଡ଼େ ହେଇଥାଉ, ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା, ସବୁବେଳେ ବେଲୁନ୍ଟା ବହୁତ ଜରୁରୀ ଲାଗେ। ମୁଁ କ'ଣ ନାଁ ଲେଖିଛି ଦେଖନ୍ତୁ, ମା କୁନି ଲେଖିଛି। ଆଉ କ'ଣ ଆଣିଛି ଦେଖନ୍ତୁ, ଏକ ନମ୍ବର ଆଣିଛି। ଆଉ ଏଜ୍ କମେଇଦେଲି ଟିକେ, ମାଆଙ୍କର ଏକ ନମ୍ବର ଏଜ୍। ମା ଆରମ୍ଭ ହେଲେ, ଜନ୍ମ ହେଲେ ମା। ଏଇ ଭାଙ୍ଗିଯିବ ରହ। ତ ଆପଣମାନଙ୍କୁ କେକ୍ କେମିତି ଲାଗୁଛି? ମୋତେ କେକ୍ର କଲର୍ଟା ହିଁ ବହୁତ ଭଲ ଲାଗେ। ମୋତେ ଲାଗୁଛି କି ଲାଷ୍ଟ ଇୟର୍ ବି ବୋଧେ ମାଆଙ୍କର ଏଇ ପାଇନାପଲ୍ କେକ୍ ହିଁ ଥିଲା, ଏ ବର୍ଷ ବି।
हाँ, तो तू तो कुन्नी हो।
दादी है, दादी का शॉर्ट नेम ना, निक नेम जो है ना।
दे बेटा, दे रो।
हाँ।
ନିଅ ବଡ଼ ଦାଦୁ। ସାନ ଦାଦୁ।
ଆଚ୍ଛା।
ଆଉ ଗୋଟେ ସେଲଫି।
ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ।
ହେଇଗଲା।
ତାହେଲେ ହେଇଗଲା ତ।
ହେଇଗଲା।
ଆଉ କନି, ଆଉ କନି, ତାଳି ମାରିଦିଅ, ତାଳି କର। କ୍ଲାପିଂ ତ ଜମା କରୁନ। ଜଳୁ ମା, ଜଳୁ।
ବାବା।
ଗୋଟେ ବାରିଶ ହଉଛି ତ ବେଟା, ନହେଲେ ମୁଁ ତୋତେ ନେଇକି ଯାଇଥାନ୍ତି, ଲସି ଆଣିଥାନ୍ତି।
ଆରେ ବାପ।
ଦାଦିଙ୍କୁ ମାରିଦେ। ଦେଖ ଦେଖ, ଦାଦି।
ହଁ, ଏମିତି କରନ୍ତି।
Happy birthday to you. ଆଜା ଆଜା, ଇଧର ଆ, ଦେ ଦେ। କହ happy birthday. ବଢ଼ିଆ ଦେଖାଗଲା ପୁରା ମସ୍ତ। ମା ଘର ଆଉ ନାହିଁ ଅବସ୍ଥା। ତ ଫାଇନାଲି କେକ୍ କଟା ସରିଲା, ମାଆଙ୍କର ବର୍ଥଡେ ସେଲିବ୍ରେସନ୍ ସରିଲା। ଏବେ ଟିଫିନ୍ ଟାଇମ୍, ଯାହା ଟିଫିନ୍ ଆସିଥିଲା ତାହା ଖାଇଲୁ। ମାନେ ବର୍ଷା ଛାଡ଼ିବାର ନାମ ନେଉନି, ମାନେ ବୁଝିପାରିବେନି, 2ଟାରୁ ହେଉଛି ବୋଧେ କି ଉପରେ ହେବ। ଏବେ ଆସିକି 8ଟା ବାଜିଲାଣି, କଣ୍ଟିନ୍ୟୁ ହେଉଛି ବର୍ଷା। ମତଲବ କି 6 ଘଣ୍ଟା ହେଲା କଣ୍ଟିନ୍ୟୁ ବର୍ଷା ହେଉଛି। ସବୁ ସ୍କୁଲ ବି ବେଟା ଛୁଟି ଡିକ୍ଲେୟାର ହେଇଯାଇଛି, କିନ୍ତୁ ଈଶାନର ସ୍କୁଲ ଡିକ୍ଲେୟାର ହେଇନି ଛୁଟି। ଆଉ ଦେଖନ୍ତୁ କେତେ ବର୍ଷା ପବନ ପୁରା।
ମତେ ଥଣ୍ଡା ଲାଗୁଛି।
ସୁନ୍ଦରଗଡ଼ ଛୁଟି ଡିକ୍ଲେୟାର ହେଇନି, ଝାରସୁଗୁଡ଼ା ହେଇଛି, ଆଉ କେଉଁ ଡିଷ୍ଟ୍ରିକ୍ଟ ହେଇଛି ଗୋଟେ ଏମିତି, କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇନାହିଁ। ଜାଣିନି କାଲି ସକାଳକୁ ହବ ହେଇଥିବ କି ନାହିଁ। ଯଦି ଏମିତି କଣ୍ଟିନ୍ୟୁ ବର୍ଷା କରୁଥିବ ତ ମୁଁ ଈଶାନକୁ ସ୍କୁଲ ଛାଡ଼ିବିନି, ଛାଡ଼ିଥିବ ତ ଠିକ୍ ଅଛି। देख कितना पानी है, देख कैसे इधर ही बैठ जा, कैसे इधर देख कैसे तैराएंगे। ଭାସି ଯା ମୋର କାଗଜ ଡ଼ଙ୍ଗା, ଭାସି ଯା। ଦେଖ କେବେ ଭାସିଯିବ।